ମୋ ନାଁ ଜଗନ୍ନାଥ ବିଶ୍ବାଳ।
ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ବିକାଶମୂଳକ କାର୍ଯ୍ୟ କରିବେ ଭାବୁଛନ୍ତି?
ବିକାଶମୂଳକ କାର୍ଯ୍ୟ ଭାବରେ ମୁଁ ଯାହା ଚିନ୍ତାଧାରା ନେଇଛି, ସମସ୍ତ ଗୁରୁଜନଙ୍କୁ ପ୍ରଥମ ପ୍ରଣାମ କରିଛି। ସମସ୍ତେ ମୋତେ ବାଧ୍ୟ କରି ଛିଡ଼ା କରିଛନ୍ତି। ତେଣୁ ଲୋକଙ୍କର ଯାହା ଆବଶ୍ୟକ ସେ କାର୍ଯ୍ୟ ମୁଁ ନିଶ୍ଚୟ କରିମି ଏବଂ କୌଣସି ଦଳୀୟ କାର୍ଯ୍ୟକ୍ରମ ଭାବରେ ମୁଁ କିଛି କାହାକୁ ମତଭେଦ ନ ରଖି ସମୂହ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟାକି ସରକାରଙ୍କ ସହାୟତା ଆସିବ ଠିକ୍ ଭାବେ ସୁବିଧା ସୁଯୋଗ କରିମି ଏବଂ କାହାଠୁ ଲାଞ୍ଚ ଘୁଷ ଏଠି ଚଳି ନାହିଁ, ଚଳିବ ବି ନାହିଁ। ତେଣୁ ଲୋକଙ୍କର ସେବା ଠିକ୍ ଭାବରେ।
ବିଗତ 5 ବର୍ଷ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ବଡାଶ ପଞ୍ଚାୟତରେ କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି ଆପଣମାନେ?
ଗତ 5 ବର୍ଷରେ ଯେଉଁ କାର୍ଯ୍ୟ ହେଇଥିଲା ସେ କାର୍ଯ୍ୟରେ ମୁଁ ନିଜେ ପରିଚାଳନା କରୁଥିଲି, ମୋ ମିସେସ୍ ଥିଲେ ସରପଞ୍ଚ। ଯାହାକି ଜନସାଧାରଣ ଦଳମତ ନିର୍ବିଶେଷରେ ଯେମିତି କାର୍ଯ୍ୟ କରିଛି, ଯାହାକି ଖେଳ ପଡ଼ିଆ ହେଉ, ପାନୀୟ ଯୋଗାଣ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଲୋକଙ୍କୁ ନ୍ୟାୟ ଦେବାରେ ହେଉ, ଲୋକଙ୍କୁ ରେସନ କାର୍ଡ଼ କରିବାରେ ହେଉ, ଲୋକଙ୍କର ଯେତେ ଆବଶ୍ୟକ ସରକାରଙ୍କ ସହାୟତା ଅଛି ସମ୍ପୂର୍ଣ୍ଣ ଭାବେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ ମୁଁ କରିଛି। ଏବଂ ଆଜି ବହୁ ଲୋକ ମୋତେ ଭୋଟ ଦେବା ପାଇଁ ଆଗ୍ରହ ଅଛନ୍ତି ଏବଂ ତାଙ୍କରି ପାଇଁ ମୁଁ ଛିଡ଼ା ହେଇଛି। ତେଣୁ ତାଙ୍କ ସେବା ସୁଚାରୁ ରୂପେ ମୁଁ କରିଛି ଏବଂ କରିବି।